ନମସ୍କାର। ଦୀପାବଳି ହେଉଛି ଏକ ଆଲୋକର ପର୍ବ, ଆଉ ଏଇ ଆଲୋକର ଉତ୍ସବରେ ବାଣ ଫୁଟେଇବା ଗୋଟେ ପରମ୍ପରା ଅଟେ। ତ ସମସ୍ତେ ଖୁସିରେ ବାଣ ଫୁଟେଇଥାନ୍ତି, ଛୋଟରୁ ବଡ଼ ସମସ୍ତେ ଏଇ ବାଣ ଫୁଟାଟାକୁ ବହୁତ ଏନ୍ଜୟ କରିଥାନ୍ତି। ତ କିନ୍ତୁ ବେଳେବେଳେ ଟିକେ ଅସାବଧାନତା ଯୋଗୁଁ ଦୁର୍ଘଟଣା ହେଇଥାଏ। ସେଇଥିରେ ବହୁତ ଜଣଙ୍କର ବର୍ନସ୍ ହେଇଯାଇଥାଏ, ବହୁତ ଜଣ ସେ ବର୍ନ ଯୋଗୁଁ ବି ପ୍ରାଣ ହରାଇଥାନ୍ତି। ତ ଆଜି ଆମେ ଆଲୋଚନା କରିବା ଆଜି ଆମେ କ'ଣ କରିବା ତାହେଲେ ଦୀପାବଳି ସମୟରେ ଯେମିତି ବାଣ ଜନିତ ଦୁର୍ଘଟଣା ନ ହେବ। ତ ସେଥିରୁ ପ୍ରଥମେ ହେଲା ଯେ ଆମର ଛୋଟ ପିଲାମାନେ ଯେତେବେଳେ ବାଣ ଫୁଟଉଛନ୍ତି, ସେତେବେଳେ ବୟସ୍କ ଲୋକମାନେ ବା ଘରେ ଆଡଲ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ସୁପରଭାଇଜ କରିବା ନିହାତି ଦରକାର। କାରଣ ଛୋଟ ପିଲାମାନେ ଜାଣିପାରନ୍ତିନି ଯେ କେଉଁ ଭଳିଆ ବାଣ କେମିତି ଫୁଟେଇବେ, ଆଉ ରକେଟ୍ ବାଣ ହଉ, ଝୁରଝୁରି ହଉ, ଚକ୍ରି ବାଣ ହଉ, ତ ତାର ଯେଉଁ ଅଛି ଯେ କେମିତି ଫୁଟେଇବା ଦରକାର ସେଇଟା ସେମାନେ ଜାଣିପାରନ୍ତିନି। ତ ସେଇଥିରେ କିଛିଟା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତେଣୁ ବଡ଼ ବୟସ୍କ ଲୋକମାନେ ନିଶ୍ଚୟ ତାଙ୍କୁ ସୁପରଭାଇଜ କରିବା ଦରକାର। ତା ସହିତ ବାଣଟା ସଦାବେଳେ ମାନେ ଗୋଟେ ହାତ ଦୂରରେ ରଖିକି ଫୁଟାନ୍ତୁ। ଆପଣଙ୍କର ଏସ୍ପେଶାଲି ଯେଉଁ ବମ୍ ଅଛି କିମ୍ବା କୁମ୍ପି ଅଛି, ତ ସଦାବେଳେ କେବେ ବି ହାତରେ ରଖନ୍ତୁନି କି ହାତରେ ଧରିକିରି ତାକୁ ଫୁଟେଇବାକୁ ଚେଷ୍ଟା କରନ୍ତୁନି। ସଦାବେଳେ ଗୋଟେ ଯେଉଁ କାଉଁରିଆ କାଠିରେ ନିଆଁ ଜଳେଇକିରି ବାଣଟାକୁ ଫୁଟାନ୍ତୁ। ସଦାବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାହେଲେ ଯାହା ବି କିଛି ଅସୁବିଧା ହେଲେ ଆପଣ ଆଫେକ୍ଟେଡ଼ ହେବେନି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତା ସହିତ ବାଣ ଯେତେବେଳେ ଫୁଟଉଛନ୍ତି କୌଣସି ଗୋଟେ ଖୋଲା ସ୍ଥାନରେ ଫୁଟାନ୍ତୁ। ବହୁତ ଜଣଙ୍କର ଅଭ୍ୟାସ ଘରର ବାଲକୋନିରେ ବାଣ ଫୁଟେଇବା କିମ୍ବା ଘର ଭିତରେ ବାଣ ଫୁଟେଇବା, ତ ଏଇଭଳିଆ ଜିନିଷ କରନ୍ତୁନି। କାରଣ ଯାହାହେଲେ ବି କେତେବେଳେ କେଉଁଠି ଯାଇକରି ନିଆଁ ଲାଗିବ ତ ଘର ଭିତରେ, ତ ସେଇଥିରେ ଦୁର୍ଘଟଣା ଘଟିପାରେ। ତେଣୁ ଖୋଲା ସ୍ଥାନରେ ବାଣ ଫୁଟାନ୍ତୁ। ଆଉ ତା ସହିତ ଯେତେବେଳେ ଯେଉଁ ବାଣ ଫୁଟଉଛନ୍ତି ଆପଣ କ'ଣ ପୋଷାକ ପରିଧାନ କରିଛନ୍ତି, ତ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସଦାବେଳେ ଗୋଟେ କଟନ୍ ପୋଷାକ ପିନ୍ଧନ୍ତୁ ଯେଉଁଟାକି ଆପଣଙ୍କ ବଡି ଠିକ୍ ଥିବ। କାରଣ ସିନ୍ଥେଟିକ୍ ଲୁଗାରେ ଯଦି ବାଣ ନିଆଁ ଲାଗିଗଲା ତାହେଲେ ବର୍ନର ଡ୍ୟାମେଜଟା ବେଶୀ ହୁଏ। ତା ସହିତ ଆପଣ ବାଣ ଫୁଟେଇବା ସମୟରେ ଯଦି ପାରିବେ ଗୋଟେ ଫାୟାର ଏକ୍ସଟିଂଗୁଇସର କିମ୍ବା ପାଣି ବାଲ୍ଟିଟେ ରଖନ୍ତୁ, ତାକି କିଛି ବି ଦୁର୍ଘଟଣା ହେଲେ ସାଙ୍ଗେ ସାଙ୍ଗେ ଆପଣ ସେଇ ନିଆଁଟାକୁ ଲିଭେଇ ପାରିବେ। କିମ୍ବା ବର୍ନ ଏରିଆରେ ବି ଆପଣ ସେଇ ପାଣିକୁ ଇରିଗେଟ୍ କରିବେ, ତାହେଲେ ବର୍ଣ୍ଣିଂ ସେନ୍ସେସନ୍ ବନ୍ଦ ହେଲା ପର୍ଯ୍ୟନ୍ତ ପାଣି ଢାଳିବେ, ତାହେଲେ ଆପଣ ଡ୍ୟାମେଜଟା କ'ଣ ହେବ। ଆଉ ବହୁତ ଜଣ କ'ଣ କରନ୍ତି, ବାଣ ଫୁଟେଇଲା ବେଳେ ଏକ୍ସଟ୍ରା ସାଉଣ୍ଡ ଏଫେକ୍ଟ ପାଇଁ ଗୋଟେ ଘଡ଼ି ଭିତରେ କିମ୍ବା କୌଣସି ଗୋଟେ କଣ୍ଟେନର ଭିତରେ ବାଣ ରଖିକି ଫୁଟାନ୍ତି। ସେଇଭଳିଆ ଦୁଃସାହସ ଜମା କରନ୍ତୁନି। ଏଇଟା ବେଳେବେଳେ ବହୁତ ଡ୍ୟାମେଜ୍ ହେଇଥାଏ। ଆଉ ଆପଣ ସେ ସମୟରେ ଯେଉଁ ଘଡ଼ିର ବିସ୍ଫୋରଣଟା ହୁଏ ସେଥିରେ ପାଖାପାଖି ଲୋକଙ୍କୁ ବି ଡ୍ୟାମେଜ୍ କରିଥାଏ। ତା ସହିତ ବେଳେବେଳେ ବହୁତ ଆମର ଅଭ୍ୟାସ ଅଛି, ଯଦି ବାଣଟା ଫୁଟେଇଲା ପରେ ବାଣଟା ନ ଫୁଟିଲା ଆମେ ପୁରା ପାଖକୁ ଯାଇକି ବେଳେବେଳେ ଚେକ୍ କରୁ ଯେ କାହିଁକି ଫୁଟିଲାନି, କ'ଣ ଫୁଟିଲା। ତ ସେଇଭଳିଆ ଦୁଃସାହସ କରନ୍ତୁନି। ତ ସେଇଟାକୁ ବଡ଼ ଡିସକାର୍ଡ଼ କରିଦିଅନ୍ତୁ, ତାକୁ ଠେଲିକି ଅଲଗା ବାହାରକୁ ପକେଇ ଦିଅନ୍ତୁ। ତ କେବେ ବି ଯାଇକି ପାଖରେ ପୁରା ପାଖରେ ଚେକ୍ କରନ୍ତୁନି ଯେ ଏଇଟା କାହିଁକି ଫୁଟିଲା। ଆଉ ଛୋଟ ପିଲାମାନେ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରନ୍ତି, ରକେଟ୍ ବାଣ ନେଇକି କିମ୍ବା ବେଳେବେଳେ ବାଣ ମେଞ୍ଚେ ପକେଟରେ ରଖିକିରି ବାଣ ଫୁଟଉଥାନ୍ତି। ତ ଏଇଭଳିଆ ତାଙ୍କୁ ମନା କରିବେ, ଏସବୁ ଜିନିଷ କରିବେନି। ଆଉ ଏଇସବୁ ସବୁ ସତର୍କତା ଅବଲମ୍ବନ କରିବା ପରେ ବି ଯଦି କିଛି ଦୁର୍ଘଟଣା ହେଉଛି, ତ ସାଙ୍ଗେ ସାଙ୍ଗେ ଯେଉଁ ଏରିଆ ବର୍ନ ହେଇଛି ସେଇ ଏରିଆକୁ ଭଲ ଭାବେ ପାଣିରେ ବାରମ୍ବାର ଧୁଅନ୍ତୁ। ତ ଏଇ ଯେପର୍ଯ୍ୟନ୍ତ ଧୋଇବେ ଯେପର୍ଯ୍ୟନ୍ତ କି ଆପଣଙ୍କର ଯେଉଁ ଜଳାପୋଡ଼ା ସେନ୍ସେସନ୍, ଯାହା ବର୍ଣ୍ଣିଂ ସେନ୍ସେସନ୍ଟା ବନ୍ଦ ନ ହେଇଛି, ତ ସେଇଥିରେ ଆପଣଙ୍କର ବହୁତ ଡ୍ୟାମେଜ୍ କମିଯିବ। ଆଉ ଯଦି ମେଜର ବର୍ନ କିଛି ହେଇଛି କିମ୍ବା ଆଖିରେ ଲାଗିଛି, ତାହେଲେ ନିଶ୍ଚୟ ଯେଉଁ ଆଇ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଆଉ ଯଦି ଅଲଗା ଏରିଆରେ କୌଣସି ମେଜର ବର୍ନ ହେଇଛି, ତାହେଲେ ନିକଟସ୍ଥ ଯେକୌଣସି ପ୍ଲାଷ୍ଟିକ୍ ସର୍ଜନକୁ ନିଶ୍ଚୟ ଦେଖାନ୍ତୁ। କାରଣ ଆପଣ ନେଗ୍ଲେକ୍ଟ କଲେ ସେଇଟା ହୁଏତ ଆହୁରି ଡିପ୍ ବର୍ନ ହେଇଯିବ କିମ୍ବା ପେସେଣ୍ଟ ଧୀରେ ଧୀରେ କ୍ରିଟିକାଲ ହେଇଯିବ। ତେଣୁ ଯେତେ ଶୀଘ୍ର ନିକଟସ୍ଥ ଯେଉଁ ପ୍ଲାଷ୍ଟିକ୍ ସର୍ଜନଙ୍କର ପରାମର୍ଶ ନେଇକି ଚିକିତ୍ସା ଆରମ୍ଭ କରିବେ, ସେତେ ଶୀଘ୍ର ରୋଗୀଟା ଭଲ ହେବାର ସମ୍ଭାବନା ଅଟେ। ତେଣୁ ଆଶା କରୁଛି ଏଥର ଏଇ ସବୁ ଦୀପାବଳି ଆପଣଙ୍କର ଭଲରେ କଟୁ, ଆଉ ଭଲରେ ବାଣ ଫୁଟାନ୍ତୁ ଆଉ ସତର୍କ ରୁହନ୍ତୁ।